ଆଧାରରେ ମୋବାଇଲ ଲିଙ୍କ ପାଇଁ ପୋଷ୍ଟଅଫିସରେ 250 ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ସୁଭଦ୍ରା ପାଇଁ ସବୁଠି ଉତ୍ସାହ ଲହରୀ ଖେଳିଛି। ଦିନ ରାତି ଏକ କରି ହିତାଧିକାରୀ ଆଧାରରେ ମୋବାଇଲ ନମ୍ବର ସଂଯୋଗୀକରଣ ପାଇଁ ଚେଷ୍ଟା କରୁଛନ୍ତି ମହିଳାମାନେ। କିନ୍ତୁ ଆଧାର ଲିଙ୍କ ଏବେ ମୁଖ୍ୟ ସମସ୍ୟା। ରାତି ନ ପାହୁଣୁ ଲାଗୁଛି ଭିଡ଼। ସରକାରଙ୍କ ତରଫରୁ ସବୁକିଛି ମାଗଣା କୁହାଯାଉଥିବା ବେଳେ କେଉଁଠି ଆଧାର ଲିଙ୍କ ପାଇଁ 50 ଟଙ୍କା ଲାଗୁଛି ତ କେଉଁଠି ନିଆଯାଉଛି 100 ଟଙ୍କା ତ କେଉଁଠି 200 ଟଙ୍କା ନେଉଛନ୍ତି। କିନ୍ତୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକଘରରେ ଦୁଇଟି କାଉଣ୍ଟରରେ ଆଧାର ସଂଶୋଧନ ପ୍ରକ୍ରିୟା ଚାଲିଛି। ଗୋଟିଏ କାଉଣ୍ଟରରେ ମାତ୍ର 45 ଜଣଙ୍କର ଅପଡେଟ୍ ହେଉଥିବା ବେଳେ ଜଣେ ହିତାଧିକାରୀଙ୍କ ପାଇଁ 50 ଟଙ୍କା ନିଆଯାଉଛି। କିନ୍ତୁ ଡିଜିଟାଲ ପେମେଣ୍ଟ ବା ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆଧାର ଲିଙ୍କ ପାଇଁ 250 ଟଙ୍କା ନିଆଯାଉଥିବା ଅଭିଯୋଗ ହୋଇଛି। ଆଧାର ଲିଙ୍କ ପାଇଁ 50 ଟଙ୍କା ଓ ପୋଷ୍ଟାଲ ବ୍ୟାଙ୍କ କାର୍ଡ ପାଇଁ 200 ଟଙ୍କା ନିଆଯାଉଥିବା କହିଛନ୍ତି ଆବେଦନକାରୀ।
ନାଁଟା କ'ଣ?
ସରସ୍ୱତୀ ଜେନା।
ଆଉ କୋଉଠିକି ଆସିଥିଲେ ଆଜି?
ଆସିଥିନୁ ବ୍ୟାଙ୍କ।
କ'ଣ ମାନେ ପୋଷ୍ଟ ଅଫିସ?
ହଁ।
ଆଉ କ'ଣ ପାଇଁ ଆସିଥିଲେ?
ଆସିଥିନୁ ଏଇ ଆକାଉଣ୍ଟ, ସେଇ ଆଧାର ଲିଙ୍କ କରିବା ପାଇଁ।
ଆଧାର କ'ଣ ମୋବାଇଲ ନମ୍ବର?
ହଁ, ମୋବାଇଲ ନମ୍ବର।
କ'ଣ ହେଲା ପୁଣି?
ସେ ନାଇଁ ଗଲେ, କହିଲେ ସେଟା ସେମିତି ହେବନି, ସେ ହେଉଛି ତମେ ଖୋଲିନେ, ବହି ଖୋଲିଲେ ଯାଇକିରି ହେବ, ନହେଲେ ନାହିଁ।
ଆଉ କେତେ ଟଙ୍କା ମାଗିଲେ?
250 ଟଙ୍କା।
ଆପଣ କେତେ ଟଙ୍କା ଦେଇକି ବହି ଖୋଲିଲେ?
200 ଟଙ୍କା ଦେଇ ବହି ଖୋଲିନୁ, ସେଠି ଆଧାର ଲିଙ୍କ କରିନୁ 50 ଟଙ୍କା।
କହିଲେନି ମୋର ଆଗରୁ ବ୍ୟାଙ୍କ ଖାତା ଅଛି ବୋଲି?
ଆଉ ବ୍ୟାଙ୍କରେ ସିନା ଖାତା ଅଛି, ସିଏ କହିଲେ ତମର ପଇସାଟା ଆସିବ ଯା କେଉଁଠିକି ଆସିବ, ଏଇଟା ନ ଖୋଲିଲେ ୟାରି ଦିହକୁ ପଇସାଟା ଆସିବ।
କହୁଛନ୍ତି ଯେ ଏଇଟା ନ ଖୋଲିଲେ ଆଧାର
ହଁ, ପଇସା ହଁ।
ଅନେକ ଲୋକ ମଧ୍ୟ ଲିଙ୍କ ନ କରି ଫେରୁଥିବା ଦେଖିବା ପାଇଁ ମିଳିଛି। କିନ୍ତୁ ଘଟଣାକୁ ନେଇ ପୋଷ୍ଟାଲ ଅଧୀକ୍ଷକଙ୍କୁ ଯୋଗାଯୋଗ କରିବାରୁ କହିଥିଲେ କି ଆଧାରରେ ମୋବାଇଲ ସଂଯୋଗୀକରଣ ପାଇଁ 50 ଟଙ୍କା ନିଆଯାଉଛି, ଯାହାକି ପୋଷ୍ଟାଲ ତରଫରୁ ଖୋଲିଥିବା କେନ୍ଦ୍ରରେ। କିନ୍ତୁ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ଆଧାର ସଂଯୋଗୀକରଣ ସହ ମୋବାଇଲ ନମ୍ବର ମଧ୍ୟ ଆଧାରରେ ସଂଯୋଗୀକରଣ ହେବ, ସେଥିପାଇଁ 250 ଟଙ୍କା ନିଆଯାଉଛି। କିନ୍ତୁ ଅଭିଯୋଗ କରୁଥିବା ମହିଳାମାନେ କହିଛନ୍ତି, ଆମର ଆକାଉଣ୍ଟ ଥିବା ସତ୍ତ୍ୱେ ଆମକୁ ଜୋର ଜବରଦସ୍ତ ଆକାଉଣ୍ଟ ଖୋଲିବା ପାଇଁ କହୁଛନ୍ତି ଏବଂ ଆକାଉଣ୍ଟ ଖୋଲିଲେ ଯାଇ ଆଧାର ଲିଙ୍କ ହେବ, ନହେଲେ ଖାଲି ଆଧାର ଲିଙ୍କ ହୋଇପାରିବ ନାହିଁ କହି ଫେରାଇ ଦେଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ନିଜର ଟାର୍ଗେଟକୁ ପୂରଣ କରିବା ପାଇଁ କାହା ନିର୍ଦ୍ଦେଶରେ ଗରିବ ଓ ଦୂରଦୂରାନ୍ତରୁ ଆସୁଥିବା ମହିଳାମାନଙ୍କୁ ଭୁଲ ତଥ୍ୟ ଦେଇ ମନମୁଖୀ ଆକାଉଣ୍ଟ ଖୋଲି ଲୋକଙ୍କୁ ହଇରାଣ କରୁଛନ୍ତି, ତାହା ଅତ୍ୟନ୍ତ ପରିତାପର ବିଷୟ ବୋଲି ସାଧାରଣରେ ଚର୍ଚ୍ଚା ଏବେ ଜୋର ଧରିଛି। Bureau report, LN TV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।